ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି, ଚାଲନ୍ତୁ ଦେଖିବା। ଆଜି ଆମେ ଯାଉଛୁ ଫ୍ୟାମିଲି ପିକନିକ୍। ତ ଆମେ ରେଡ଼ି ହେଇକି ଏବେ ବାହାରି ଗଲୁ। ଦେନ୍ ଆମେ ଗାଡ଼ି ଭିତରେ ବି ବସିଗଲୁ। ଚାଲନ୍ତୁ ଏବେ ଯିବା। ଏବେ ଆମେ ଲୋକେସନ୍ ପାଖାପାଖି ପହଞ୍ଚି ସାରିଲୁଣି। ମଝିରେ ବି ବହୁତ ସାରା କ୍ୟାପଚର୍ କରିବା ପାଇଁ ସର୍ଟ ମନେ ନାହିଁ, କାରଣ ବହୁତ ଏକ୍ସାଇଟେଡ଼୍ ଥିଲୁ ସମସ୍ତେ। ଯେହେତୁ ମୋର ବି ବାହାଘର ପରେ ଏଇଟା ପ୍ରଥମ ପିକନିକ୍ ଯେହେତୁ ୱିଥ୍ ଫ୍ୟାମିଲି, ତ I am so excited for picnic. Then ଆମେ ଗାଡ଼ି ଭିତରେ ଥିଲୁ, ମୋର ଶାଶୁମାନଙ୍କ ସହ ମୁଁ ବସିଯାଇଛି। ତ ପଛରେ ଆଉ ଗୋଟେ ବି ଆସୁଛି, ସେଥିରେ ଆମ ଶ୍ୱଶୁର, ମୋ ଯା ସମସ୍ତେ ବସିଛନ୍ତି। ଦେନ୍ ଆମେ ପହଞ୍ଚି ସାରିଲୁଣି ଆମ ପିକନିକ୍ ଲୋକେସନ୍ରେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ଲେସ୍। ଦେନ୍ ଆମ ପିକନିକ୍ ସ୍ପଟ୍ରେ ଆମେ ପହଞ୍ଚି ସାରିଲା ପରେ ତ ଏଠି ଆମ ଶ୍ୱଶୁର, ଦେଢ଼ଶୁର ଆଣ୍ଡ ବହୁତ ମାନେ ରୋଷେଇଆ, ତ ସେ ତାଙ୍କର କାର୍ଯ୍ୟକ୍ରମରେ ଲାଗିଗଲେ। ତ ଆମେ ଲେଡ଼ିଜ୍ ସମସ୍ତେ ଆସିଗଲୁ ବିଚ୍ ପାଖକୁ କିଛିଟା ଫଟୋ ସୁଟ୍ ପାଇଁ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ମସ୍ତ ଲାଗୁଛି ନା? ପୁରୀ ବିଚ୍ ଟାଇପ୍ର ଲାଗୁଛି।
ତ ଆମକୁ ସେମାନେ ପଠେଇଦେଲେ, ଆମେ ଏବେ ଆସିଗଲୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ଖୋଲା ଆକାଶ, ଖୋଲା ପବନରେ ବୁଲିକି।
ବଢିଆ ଲାଗୁନି? ଲହରୀ ପାଇଁ। ଆଉ ଏଇଠି ଚାଲିଛି ଫଟୋ ସେକ୍ସନ ଏଇଠି।
ନେଳିଆ ଦେଖାଯିବ। ତମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ, ପ୍ଲେନ୍ ଟା। ଏଇଟା ଲଗେଇବ। ରହିଯା, ରହିଯା, ଏଇଟା ଟିକେ।
ଝିଅ।
ଦେଇ ତତେ ମାନୁଛି କି? ଲାଇଟ୍ ସାଇଡ୍ ମାନେ
ଆଣ୍ଡ ମୁଁ ବି କାହିଁ ଛାଡ଼ିବି, ମୁଁ ବି ଟିକେ ଆସିଗଲି ଏଠି ମୋ କ୍ୟାମେରା ଲେନ୍ସରେ ଫୁଲେଇ ହେବା ପାଇଁ। ତ ମୁଁ ବି କିଛି କିଛିଟା ସର୍ଟ ନେଇଯାଇଛି ମୋ ଫୋନ୍ରେ। ତ ଏବେ ବି ମୋ ହଜବେଣ୍ଡ ବି ଆସିଗଲେ, ଆମେ କିଛି କିଛିଟା ଫୋନ୍ରେ ବି ସର୍ଟ ନେଇଗଲୁ। ତ ସେସବୁ ଆପଣଙ୍କୁ ସର୍ଟ ଭିଡ଼ିଓରେ ଦେଖିବାକୁ ମିଳିବ। ଦେନ୍ ଆମର ପହଞ୍ଚିଗଲା ସ୍ନାକ୍ସ, ଚିକେନ୍ ପକୋଡ଼ା ଆଣ୍ଡ
ବ୍ଲଗ।
ପନିର ପକୋଡ଼ା। ତ ଏବେ ସମସ୍ତେ ବିଚ୍ ପାଖରେ ବହୁତ ଏନ୍ଜୟ କରୁଛନ୍ତି, ତା ସାଙ୍ଗରେ ଟମାଟୋ ସସ୍। ତ ଆମର ବୁଲାବୁଲି ସରିଲା ପରେ ତ ବହୁତ ଜୋରସେ ଭୋକ ଲାଗୁଥିଲା, ତ ଆମେ ଆସିଗଲୁ ଆମ ପିକନିକ୍ ସ୍ପଟ୍ ପାଖକୁ। ତ ଦେଖନ୍ତୁ, ମୋ ଛୋଟ ଝିଆରୀ ଆଣ୍ଡ ମୋ ଦେଢ଼ଶୁର ଆଣ୍ଡ ବୋଉ ଶ୍ୱଶୁର ସମସ୍ତେ ମିଶିକି ଆମ କୁନି ଝିଅ ସହ କମ୍ପିଟିସନ୍ କରୁଥିଲେ, ସଙ୍ଗ କମ୍ପିଟିସନ୍। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କାହିଁକି ତାଙ୍କ ବାବାଙ୍କର ଚାଲ କିଛି ତ ହବନି।
ତାପରେ ତା ମା ବୋଲିବ। କଣ ବୋଲିବ? କଣ ବୋଲିବ? କଣ ବୋଲିବ?
ଆଉ
ଭିଡ଼ିଓ ଦେଖିଛି ମୁଁ, କଣ ପଚାରୁଛି? ଭିଡ଼ିଓ ଦେଖିଛ?
ଏ ତମେ ଆମର ଡିଲିଟ୍ ଫିଲିଟ୍ କରିଦଉନ ତ?
ଦେଖୁଛ, ଏଇ, ଏମିତି ମାନେ ସେଠୁ ବାହାରିକି ଚଲେଇଲା।
ପିନ୍ଧିକି କବାଲି କର। ହଁ।
କଣ ସାଇକେଲ ଧରି?
ଦେନ୍ ସେଠି କିଛି ଏନ୍ଜୟମେଣ୍ଟ କରିସାରିଲା ପରେ ଆଣ୍ଡ ସ୍ନାକ୍ସ ସାଙ୍ଗରେ ଆମେ ସାରିକି ଆସିଗଲୁ ପୁଣି ଥରେ ଏଗେନ୍ ବିଚ୍ ବୋଟିଂ କରିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ମଜା ହେଇଛି ଆଣ୍ଡ ମସ୍ତି ଦେଖନ୍ତୁ। ତ ଫାର୍ଷ୍ଟ ଚଢ଼ିଗଲା ମୋ ନଣନ୍ଦ ରାଣୀ, ତାପରେ ମୋ ଶାଶୁ, ଦେଢ଼ଶୁର ଆଣ୍ଡ ମୋ ଦୁଇ ଯା। ତ ଏନ୍ଜୟ କରନ୍ତୁ।
ଚାଲ, ଟାଟା ଟାଟା।
ହେଲା, ବଢିଆ ଯାଉ। କ୍ୟାମେରା ନା।
ଦେନ୍ ଆମେ ଫେରି ଆସିଲୁ ଆମ ପିକନିକ୍ ସ୍ପଟ୍କୁ। ତ ଏଠି ଆମର ରୋଷେଇ ପାଇଁ ପ୍ରିପାରେସନ୍ ସବୁ ଚାଲିଛି, ଦେଖନ୍ତୁ।
ଭାଇନା, ଟିକେ ଝୋଳ ଦେଲ। ଟିକେ ଲୁଣ ପକେଇଦିଅ, ଭଲ କି ଲୁଣ ଦିଅ, ଯେମିତି ଅଲଣା ଲାଗିବନି ବିରିୟାନୀଟା।
ବିରିୟାନୀ ମସଲା ପକେଇଲେ, ଗରମ ମସଲା ଦେଇଦେଲେ।
ହଁ, ଚୁଲା ବନ୍ଦ କରିଦିଅ, ଚୁଲା ବନ୍ଦ କରିଦିଅ, ଘୋଡ଼େଇ ଦିଅ।
ଆଉ ଭାତରେ ଯୋଉ ବିରିୟାନୀ, ଯୋଉ ପ୍ଲେନ୍ ରାଇସ୍ ମୁଁ ଖାଇବି। ମୁଁ ମଟନ୍ ସାଙ୍ଗରେ ଖାଇବି। ଭାତ।
ଆଉ ଏଠି ରହିଲା ଆମର ମଟନ୍ ଆଣ୍ଡ ଏଠି ରହିଲା ଚିକେନ୍ ବିରିୟାନୀ, ଆଉ ଏଠି ରହିଛି ମସରୁମ୍ ଭେଜିସ୍ ମାନଙ୍କ ପାଇଁ ଆଣ୍ଡ ଡାଲ ଫ୍ରାଏ। ଏଇଠି ରହିଛି ପ୍ଲେନ୍ ରାଇସ୍, ଆଉ ଏଠି ରହିଛି ଚିଙ୍ଗୁଡ଼ି ମସଲା, ମାଛ ମସଲା ଆଣ୍ଡ ସାଲାଡ଼କୁ କଚୁମ୍ବର। ଏଠି ରହିଲା ଚିକେନ୍ ପକୋଡ଼ା। ତ ଏଠି ପ୍ରାୟତଃ ସମସ୍ତଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଏବେ ଖାଉଛନ୍ତି।
କଲିଜା ନାହିଁ ତା।
ତ ଏବେ ରୋଷେଇ ସରିଗଲା, ଏବେ ଆମେ ଖାଇବା ବାଢ଼ୁଛୁ ଆମ ଶାଶୁ ଶ୍ୱଶୁରଙ୍କ ପାଇଁ ସମସ୍ତେ ଏବେ, କାରଣ ଏବେ ବହୁତ ଟାଇମ୍ ହେଇଗଲାଣି, ମିନିମମ୍ 3ଟା ପାଖାପାଖି ହେଇଗଲାଣି। ତ ଲଞ୍ଚ ଟାଇମ୍ ପ୍ରାୟତଃ ଓଭର୍ ହେଇଗଲାଣି। ତ ସେଥିପାଇଁ ଏବେ ପୁରା ଜୋରସୋରରେ ଖାଇବା ବଢ଼ା ଚାଲିଛି। ତ ଦେଖନ୍ତୁ, ସମସ୍ତଙ୍କର ଖାଇବା ପ୍ରାୟତଃ ଷ୍ଟାର୍ଟ ବି ହେଇଗଲାଣି। ସମସ୍ତେ ଏନ୍ଜୟ କରୁଛନ୍ତି ଖାଇବା। ବହୁତ ବଢ଼ିଆ ଲାଗୁଛି ଏଠି ବସିକି ଖାଇବା ପାଇଁ। ମାନେ ସେଠି ମାନେ ଗୋଟେ ଛୋଟ ଗଡ଼ିଆ ଅଛି, ତ ବହୁତ ସାରା ଗଛ ଅଛି। ତ ସେଠି ଖୋଲା ଆକାଶରେ ପୁରା ଆରାମସେ ବସିକି ଖାଇବା ପାଇଁ ଯେଉଁ ଶାନ୍ତି, ଏଠି ଆଉ କେଉଁ ସେ ଶାନ୍ତି ମିଳିବ ବାହାରେ? ତ ଏଠି ଯେଉଁ ଶାନ୍ତି ଅଛି, ସେଇଟା ବାହାରେ ବି ମିଳିବନି। ତ ବହୁତ ବଢ଼ିଆ ଲାଗିଲା। ଆମେ ତ ବହୁତ ଏନ୍ଜୟମେଣ୍ଟ କଲୁ ଆମ ଫ୍ୟାମିଲି ସହ। ତ ଆପଣଙ୍କର କେମିତି କ'ଣ ପିକନିକ୍ ସରିଲାଣି କି ନାହିଁ, ସମସ୍ତେ କମେଣ୍ଟ କରିକି ଜଣେଇବେ ଆଣ୍ଡ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ତ ମୁଁ ରହିଲି, ବାଏ। ତ thank you for watching.